Friends, good morning. ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ଢେର ସାରା ଭଲ ପାଇବା। ଆପଣମାନେ ସବୁ କେମିତି ଅଛନ୍ତି? ଭଲରେ ଅଛନ୍ତି ନା ଖୁସିରେ ଅଛନ୍ତି ନା? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ଭଲରେ ଅଛି, ବହୁତ ଖୁସିରେ ଅଛି। ଆଜି ଆପଣମାନଙ୍କ ପାଇଁ ପୁଣି ନେଇ ଆସିଛି ଗୋଟେ ଫ୍ରେଶ୍ ବ୍ଲଗ୍। ବହୁତ ଦିନ ପରେ ଆପଣମାନଙ୍କ ପାଇଁ ବ୍ଲଗ୍ ନେଇକି ଆସିଛି। ଆପଣମାନଙ୍କୁ କେମିତି ଲାଗୁଛି ମୋ ବ୍ଲଗ୍? ଆପଣମାନେ ମୋ ଉପରେ ରାଗୁଥିବେ, ମୁଁ ଜାଣିପାରୁଛି, କାହିଁକିନା ମୁଁ ମାନେ ଡେଲି ବ୍ଲଗ୍ ଆପଣମାନଙ୍କ ପାଇଁ ଛାଡ଼ି ପାରୁନି। ଚେଷ୍ଟା କରୁଛି, କିନ୍ତୁ ଡେଲି ବ୍ଲଗ୍ ଆପଣମାନଙ୍କ ପାଇଁ ଛାଡ଼ି ପାରୁନି। ଏବେ ଟାଇମ୍ 9:30 ହେଇଗଲାଣି। ମୋର ସବୁ କାମ ମାନେ କାମ କଣ, ରୋଷେଇ ସରିଯାଇଛି, ଆଉ କିଛି କାମ ସରିନାହିଁ, ରୋଷେଇ କେବଳ ସରିଛି। ମୁଁ ଏବେ ବିଛଣା ଝାଡ଼ି ଦେଇକି ଯିବି, ଘର ଝାଡ଼ୁ କରିବି। ଅଧା ଅଧେ ଝାଡ଼ୁ କରିଛି, ମୋର ବହୁତ ଲସ୍ ହେଇଗଲା। ମୁଁ ସିଆଡ଼େ ମାନେ କ୍ଷୀରଟା ସିମ୍ରେ ନୁହେଁ, ଟିକେ ମାନେ ମିଡ଼ିୟମରେ ବସେଇଥିଲି। ବସେଇକି ଆସିକି ଘରଟା ଏପଟରେ ଝାଡ଼ୁ କରୁଥିଲି, ଅଧା ଝାଡ଼ୁ। ମୋର ଆଉ ମନେ ନାହିଁ ଯେ ମୁଁ କ୍ଷୀର ବସେଇଛି ବୋଲି। ମୁଁ କ୍ଷୀର ପୁରା ଉତୁରିକି ପୁରା ସବୁ ବୋହି ଯାଇଛି, ସବୁ ତଳେ ପଡ଼ିଯାଇଛି। ବହୁତ ବଡ଼ ଲିଟରଟେ କ୍ଷୀର ବସେଇଥିଲି, ସବୁ ଇଏ ହେଇଛି। ଆଉ ପୁରା 250 ଭଳିଆ କ୍ଷୀର ଅଛି କି 250ଠୁ କମ୍ ଅଛି, ସବୁ ପୁରା ବୋହି ଯାଇଛି। କ'ଣ କରିବି, ହେଇ ତ ସାରିଲାଣି। ଆଉ ଏବେ କ'ଣ କଲେ କ'ଣ ମାନେ କହିଲେ କ'ଣ ହେବ, କିଛି ତ ହେବନି। ମୁଁ ସେଇଥିପାଇଁ ମୋର ମନେ ପଡ଼େନି ନା, ମୁଁ ସେଇଥିପାଇଁ ବସେଇକି କୁଆଡ଼େ ବି ଯାଏ ନା, ସେଇଠି ଜଗିକି ରହିଥିବି, କ୍ଷୀର ଗରମ ହେଇସାରିଲେ ବନ୍ଦ କରେ। କିନ୍ତୁ ଆଜି ବସେଇଦେଇକି ମୁଁ ହଁ ସାଙ୍ଗେ ସାଙ୍ଗେ ଆସିବି ତ କହିକି ଆଉ ଆସି ଏଠି କ'ଣ ଟିକେ ମୋବାଇଲ ଦେଖିଦେବି, ମୋର ଆଉ ମନେ ନାହିଁ, ସେ କ୍ଷୀର ସବୁ ଉତୁରିଗଲା। କ'ଣ କରିବା ଆଉ, ଯାହା ହବାର ଥିଲା ହେଇଗଲାଣି, ଆଉ କିଛି କହିଲେ କିଛି ବି ଫାଇଦା ନାହିଁ। ଯାଇ ସବୁ କାମ ସାରିଦିଏ, ଗାଧେଇବି। ମୋ ବିଛଣାଟା କମଳଟା ଭାଙ୍ଗି ନେବି, ବିଛଣା ଝାଡ଼ି ନେବି। କମଳଟା ଭାଙ୍ଗିକି ରଖିଦିଏ। ଯାଏ ସେପଟରେ ବୋଧେ ନନା ଭାଙ୍ଗି ଦେଇଛନ୍ତି କ'ଣ ଦେଖିବି। ମନ ବହୁତ ଦୁଃଖ ହେଇଗଲା, କ୍ଷୀର ଉତୁରି ପଇଲା, ମନ ବହୁତ ଦୁଃଖ ହେଇଗଲା। କ'ଣ କରିବି ଆଉ। ଭାଇ ପିଇବେ ବୋଲି ପ୍ରୋଟିନ୍ ଗୋଳେଇକି ନ ଦେମି ବୋଲି ବସେଇ ଦେଇକି ଆସିଥିଲି। ମାନେ ଭାଇକି ଡାକିମି, ଶୋଇଛନ୍ତି, ନାଇଟ୍ ଡ୍ୟୁଟି ଯାଇଥିଲେ, ନାଇଟ୍ ଡ୍ୟୁଟି ଆସିକି ଶୋଇଛନ୍ତି। ଆଉ ଡାକିବି, ଗୋଳେଇକି ଦେବି, କ୍ଷୀରଟା ଗରମ ହେଇଯାଉ। କ୍ଷୀର ସବୁ ଉତୁରି ପଡ଼ିଲା। ହେଇଗଲା। ଏବେ ମୋ ଆଲଣାର ଅବସ୍ଥା ଦେଖନ୍ତୁ ଆପଣ, ମୁଁ ଦେଖାଉଛି। ମୁଁ ଯେତେ ବି ସଜାଡ଼ିକି ରଖିଲା ବେଳକୁ ସମସ୍ତେ ନେଉଛନ୍ତି କପଡ଼ା, ଯିଏ ଯେମିତି ପାରୁଛନ୍ତି ପକେଇ ଦେଉଛନ୍ତି। ମୁଁ ସଜାଡ଼ିନି। ଏବେ ତ ଘର ଖରିକି ବି ଦେଖନ୍ତୁ। ଏପଟରେ ସଜାଡ଼ିକି ରଖିଦେ। ଏପଟେ ନନା ଏଇଟା ଅଧାରେ ଭାଙ୍ଗି ଦେଇଛନ୍ତି ଗୋଟାଏ କମଳ, ଆଉ ଗୋଟାଏ ଏଇଟା ଭାଙ୍ଗି ଦେଇ ରଖିଦେବି। ଲାଇଟ୍ ଦେଲା ପାଇଁ କ୍ଲିୟର ଏତେ ମୋତେ ଦେଖା ହେଲାନି କି କ'ଣ, ଅବାଗିଆ ଅବାଗିଆ ଦେଖା। ଘରଟା ଝାଡ଼ୁ କରିନିଏ। ଘରଟା ଟିକେ ପୋଛିବି, 4ଟା ବେଳକୁ ପୋଛିବି, ଏବେ ପୋଛିବି ନା।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କ୍ଷୀର ବସେଇକି ଯାଇଥିଲି, ଯେଉଁ କହୁଥିଲି ଉତୁରି ଯାଇଛି। ଦେଖନ୍ତୁ, ଉତୁରି ପୁରା ସେ କଣ ପର୍ଯ୍ୟନ୍ତ ପୁରା ବୋହିକି ଚାରିଆଡ଼େ। ସେଟା ପରିବା କାଟିଥିଲି, ଚୋପା ରଖିଛି, ତାକୁ ଇଗ୍ନୋର କରିବେ, ତାଟିଆରେ ଫୋପାଡ଼ିବି। ଏଠି ବାସନ ଏତିକି ପଡ଼ିଛି, ମାଜିବି। ଦେଖନ୍ତୁ, କ୍ଷୀର ପୁରା ଲିଟରଟେ ବସେଇଥିଲି, ଆଉ ଏତିକି ଅଛି। ଲିଟର କାହିଁ ଚିଲଉଛି? ଆଉ ଏତିକି ଜମା ଅଛି। ଲିଟର କ୍ଷୀର ବସେଇଥିଲି, ଉତୁରି ଗ୍ୟାସ୍ ଫ୍ୟାସ୍ ଚାରିଆଡ଼େ ପୁରା ହେଇଯାଇଛି। ତାକୁ ପୁଣି ସଫା କରିବା ଟାଇମ୍ ଲାଗିବ। ଆଜିର ରୋଷେଇ ହେଲା, ତାଙ୍କ ଦୁଇ ଜଣ ପାଇଁ ଦେଇଦେଇଛି। ଆମର ତାଟିଆ ରୋଜା ଦେଖ, ମାଜିଦେବି। ଡାଲ ଆଉ ଡାଲି ଆଉ ପଲାଉ, ଭେଜ୍ ପଲାଉ। ଦେଖନ୍ତୁ, ମଟର, ଗାଜର ସବୁ ପକେଇ ଭେଜ୍ ପଲାଉ, ଡାଲି ଆଉ ଦଳା ଆଉ ଚକଟା। ଆପଣମାନେ କ'ଣ କୁହନ୍ତି ମୁଁ ଜାଣିନି। ଆମର କିଏ ଦଳା କୁହନ୍ତି, କି ଚକଟା କୁହନ୍ତି, କେଉଁ ଆଡ଼େ ବି ଅଣ ପାଣି କହନ୍ତି, କେଉଁ ଆଡ଼େ କେତେ ରକମର କେଉଁ ଆଡ଼େ କୁହନ୍ତି। ଜହ୍ନି, ବାଇଗଣ, ଟମାଟୋ, କାକୁଡ଼ି ସବୁ ଦଳା କରିବି, ଆଉ ଡାଲି ଆଉ ଫ୍ରାଏ ରାଇସ୍, ଭେଜ୍ ପଲାଉ। ଏଇଆ ଆଜି ଖାଇବା, ଆଜି ଦିନର ଖାଇବା ଏଇଆ। ରାତିକି ଦେଖାଯାଉ କ'ଣ ହେଉଛି। ତରକାରୀ କ'ଣ ବନେଇଥାନ୍ତି, ଯେହେତୁ ଆମ ଗ୍ରାଇଣ୍ଡର ଖରାପ ହେଇଯାଇଛି। ଦେଖନ୍ତୁ, ଗ୍ରାଇଣ୍ଡର ଖରାପ ହେଇଯାଇଛି, ଚାଲୁନି ଜମା ବି, ମସଲା କିଛି ବନେଇ ହେବନି, ସେଥିପାଇଁ କିଛି ବି ତରକାରୀ ବନେଇଲିନି। ସେ ଡାଲି କରିଦେଇଛି, ସେ ଖାଇଥିବୁ। ରାତିକି ଦେଖାଯାଉ। କାଲି କିବାର ସଣ୍ଡେ, ସଣ୍ଡେରେ କାଲି ନେଇକି ଯିବେ ଗ୍ରାଇଣ୍ଡର ସଜାଡ଼ିବାକୁ। ଗ୍ରାଇଣ୍ଡର ସଜାଡ଼ିକି ଆଣିଲା ପରେ ଯାଇକି ଯାହା କୁଟିକି କଲେ ହେବ ଯେ, କରିନି ଆଉ ଡାଲିରେ ଆଜି କାମ ଚଳେଇଦେନୁ। ଆଉ କାଲି ରାତିରେ ଯେହେତୁ ଚିକେନ୍ ଖାଇଥିଲା, ଆଜି ସିମ୍ପଲ୍ ଖାଇନି ଭଲ, ଦେହ ଭଲ ରହିବ। ମୁଁ ଏବେ ଯାଏ ସବୁ ପୋଛାପୋଛି କରିବି, ମୋର ବହୁତ କାମ କାମ ଲାଗିଗଲା। ଏବେ କ୍ଷୀରଟା ଉତୁରି ଗଲାନି ଯେ ମୋତେ ବହୁତ କାମ ଲାଗିଲା। ଡାଲଟା ରାତିରେ ଓଜାଡ଼ିକି ରଖିଦେବି, ପ୍ରେସର କୁକର ମାଜିଦେବି। ମୋତେ ପ୍ରେସର ମାଜିବା ପାଇଁକା ଭାରି କଷ୍ଟ। ମେଞ୍ଚେ ଗୁଡ଼ାଏ ତାଟିଆ ଥାଳିଆ ମାନେ ବେଲା ଫେଲା ମାଜିଦେବୁ ଏତେ କଷ୍ଟ ନୁହେଁ, ପ୍ରେସର କଡ଼ାଇ ଏକୁ ମାଜିବା ଭାରି କଷ୍ଟ। ତାକୁ ବତୁରେଇବି। ଦେଖନ୍ତୁ, କ୍ଷୀର ଉତୁରି ପଡ଼ିଥିଲା, ସେଇଥିପାଇଁକା ଗ୍ୟାସଟା ଟିକେ ପୋଛି ନିଆଯାଉଛି, ନହେଲେ ତା ଉପରେ ଯାହା ବି ରୋଷେଇ କରିବ ପୋଡ଼ିଯିବ, ପୁଣି ମାଜିଲା ବେଳକୁ କଷ୍ଟ ହେବ। ସେଇଥିପାଇଁକା ଏବେ ପୋଛି ନେଇଯାଉଛି ଟିକେ, ତାପରେ ରାତିକି ଭଲସେ ପୋଛିବି। ରୋଷେଇ ସରିଲା ପରେ ପୋଛି ନେଇଯାଉଛି। ପୋଛି ନେଇକି ତାପରେ ବାସନ ଗୁଡ଼ାଏ ପଡ଼ିଛି, ମାଜିବି। ମାନେ ଆଗେ ଗ୍ୟାସଟା ପୋଛିକି କ୍ଲିନ୍ କରିଦିଏ। ଦେଖନ୍ତୁ, ବେଲାରେ ପାଣି ନେଇଯାଇଛି, କପଡ଼ା ନେଇକି ପୋଛୁଛି।
ରାତିରେ ଗ୍ୟାସ୍ ପୋଛା ହେଇଥିଲା, ଆମେ କେମିତି ପୋଛିବି, ପୁଣି ରାତିକି ରୋଷେଇ କରିସାରିଲେ ପୋଛିବି ଭଲସେ, ସାବୁନ ମାରିକି ଭଲସେ।
ମାଜିବି, ତାପରେ କ'ଣ କରୁଛି କ'ଣ ନାହିଁ ଦେଖନ୍ତୁ ଆଗକୁ ଆଗକୁ ଭିଡ଼ିଓ। ଆମ ଚ୍ୟାନେଲ୍ ଯଦି କେହି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ଭିଡ଼ିଓ ଶେଷରେ ଗୋଟେ ଗୋଟେ ଲାଇକ୍ କରିବେ ନିହାତି। ଭିଡ଼ିଓ କେମିତି ଲାଗୁଛି କମେଣ୍ଟ କରିବାକୁ ଜମା ବି ଭୁଲିବେନି।
ଆଉ ଯେତିକି କ୍ଷୀର ଅଛି ସେତିକି ଭାଇକି ଦେଇଦେବି ପ୍ରୋଟିନ୍ ଗୋଳେଇକି। ଆମର ଆଜି ସବୁ କ୍ଷୀର ବନ୍ଦ, ସମସ୍ତଙ୍କର କ୍ଷୀର ଖିଆ ଯେ ପିଇବା ସମସ୍ତଙ୍କର ବନ୍ଦ। ଯେହେତୁ କ୍ଷୀର ଉତୁରି ପଡ଼ିଲା, ଆଉ କ'ଣ କରିବି? ଯଦି ପିଇବେ ସନ୍ଧ୍ୟାବେଳେ ଆସିବ, ପ୍ୟାକେଟ୍ କ୍ଷୀର ଦୋକାନରୁ ଆସିବ। ବାସନ ଏବେ ସବୁ ମାଜି ନେଇଯିବି।
ମୋତେ ଭୋକ ଲାଗିଲାଣି, ସବୁ କାମ ସରିଗଲା, ଯିବି ଗାଧେଇ। ମୁଁ ବିସ୍କିଟ୍ ଗୋଟେ ଖାଇନି ଯିବି, ଭୋକ ଲାଗିଲାଣି। ବିସ୍କିଟ୍ ଖାଇକି ଯିମି ଗାଧେଇବା ପାଇଁକା। ଗାଧେଇକି ଆସିଲେ ଭାତ ଖାଇବି। ପାମ୍ପଡ଼ କାଲି ରାତିରେ ଛଣା ହେଇଥିଲା, କଣ ହଟକେସ୍ ଭିତରେ ରହିଛି ବୋଲି ଖଡ଼ ଖଡ଼ ଅଛି, ନରମ ହେଇନି। ବାହାରେ ଥିଲା ସାଙ୍ଗେ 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 10 ମିନିଟ୍ 15 ମିନିଟ୍ ନରମ ହେଇଯାଉଛି। ଦୁଇ ଜଣ ଯାଇଛନ୍ତି ଡ୍ୟୁଟି। ଇଏ ନନା, ନନା ମାନେ ଆମ ପାଖରେ ଜଣେ ଭାଇ ରହୁଥିଲେ, ଆପଣମାନେ ତ ଜାଣିଛନ୍ତି। ଆଉ ଜଣେ ଆସିଛନ୍ତି, ମାନେ ମୋର ନଣଦେଇ, ମୋ ନଣନ୍ଦଙ୍କର ସ୍ୱାମୀ, ଙ୍କର ଭିଣେଇ, କମ୍ପାନୀରେ କାମ କରୁଛନ୍ତି। ତାଙ୍କ ଦୁଇ ଜଣ, ଇଏ ନନା ଦୁଇ ଜଣ ପଳେଇଛନ୍ତି ଡ୍ୟୁଟି, ଭାଇ ଶୋଇଛନ୍ତି। ମୁଁ ତ ଖାଉଛି ଆଉ ଭାଇ ଖାଇନାହାନ୍ତି କିଛି, ନାଇଟ୍ ଡ୍ୟୁଟି ଯାଇଥିଲେ, ସେ ଶୋଇପଡ଼ୁଛନ୍ତି। ତାଙ୍କୁ ଡାକିବି ଖାଇବା ପାଇଁକା। ମୁଁ ଯାଇ ଇଏ କରିଦେଇ ଫାଷ୍ଟ ଗାଧେଇ ପଡ଼େ। ମୁଁ ଯେବେ ବିସ୍କୁଟ ଖାଏ ପାଣିରେ ବୁଡ଼େଇ ଖାଏ, କାରଣ କ୍ଷୀର ମୋତେ ଖାଉନି, ଗ୍ୟାସ୍ ଅଛି ନା, ପେଟ ଗ୍ୟାସ୍ ହେଇଯିବ କ୍ଷୀର ପାଇଁ। ଆପଣମାନେ ପାଣିରେ ବୁଡ଼େଇକି ଖାଆନ୍ତି କି ନାହିଁ ମୋତେ କହିବେ। ମୁଁ ଶୁଖିଲା ଖାଇବି, ମୋତେ ଶୁଖା ଭଲ ଲାଗେନି। ଖାଇମି, ଖାଇସାରିଲା ପରେ ଆପଣଙ୍କୁ ଦେଖାଇବି, ତାପରେ ଗାଧେଇକି।
ଦେଖନ୍ତୁ, ମୁଁ କପଡ଼ା ସଫା କରୁଛି। ଆପଣମାନଙ୍କୁ କହିଥିଲି ବିସ୍କୁଟ୍ ଖାଉଥିଲି, ଖାଇସାରିଲା ପରେ ଏକାଥରେ ଗାଧେଇକି ଦେଖାଏ ବୋଲି, କିନ୍ତୁ ଗାଧେଇନି। ଖାଇସାରିକି ଆସିଲି କପଡ଼ା ସଫା କରିବାକୁ। ଭାଇ ମାନେ ବତୁରେଇଥିଲେ ତାଙ୍କର ଜ୍ୟାକେଟ୍, ପ୍ୟାଣ୍ଟ ସାର୍ଟ, ତାଙ୍କର ସକ୍ସ। ଜ୍ୟାକେଟ୍ଟା ମୁଁ ଭାଇ ଶୋଇଥିଲେ, ମୁଁ ଶୋଇକି ଉଠିବେ କେତେବେଳେ, ସଫା କଲେ ଶୁଖିବନି, ରାତିକି ପିନ୍ଧିକି ଯିବାକୁ ହଇରାଣ ହେବେ। ନାଇଟ୍ ଡ୍ୟୁଟି ଯେହେତୁ ଥଣ୍ଡା ଲାଗୁଛି, ସେଥିପାଇଁ ମୁଁ ସଫା କରିଦିଏ, ତାପରେ ଗାଧେଇବି। ସଫା କରୁଛି ଦେଖନ୍ତୁ, ଭାଇଙ୍କର ଜ୍ୟାକେଟ୍ ଆଉ ତା ଭାଇଙ୍କର ପ୍ୟାଣ୍ଟ ସାର୍ଟ, ଏଙ୍କର ବି ଦୁଇଟା ସାର୍ଟ ବତୁରା ହେଇଥିଲା। ମୁଁ ସଫା କରିଦିଏ। ସଫା କରିସାରିଲା ପରେ ଏକାଥରେ ଗାଧେଇବି। ତାକୁ ବଡ଼ ମୋଟା ଯେହେତୁ ମୁଁ ହାତ ଟେକି ସଫା, ତାକୁ କାଟି ଗୋଡ଼ରେ କୁଚେଇ ଦେଉଛି, ସଫା କରିଦେବି। ସଫା କରି ଶୁଖେଇ, ସଫା କରି ଗାଧେଇ ପଡ଼ିବି। ଗାଧେଇ ସାରିଲା ପରେ କପଡ଼ା ଶୁଖେଇ ଯିବି। ଦେଖନ୍ତୁ, ସଫା କରିନେଇ ଯାଉଛି। ସେ ସଫା କରିଥାନ୍ତେ, ଭାଇ କହିଥିଲେ ମୋତେ, ସଫା କରିବୁ, ସଫା କରନ୍ତୁ।
ଇଏ ହେଲା ଭାଇଙ୍କର ଜ୍ୟାକେଟ।
ସେ ଯେହେତୁ ଶୋଇଛନ୍ତି, ଉଠିକି ସଫା କଲେ ଲେଟ୍ ହେଇଯିବ ନା, ଶୁଖିବନି, ଖରା ପଳେଇବ।
ସଫା ଚାଲିଛି। ସକାଳେ ଶୁଖେଇଦେଲେ ଶୁଖିଲେ ଭାଇ ନାଇଟ୍ ଡ୍ୟୁଟିରେ ଯିବେ, ରାତିରେ ପିନ୍ଧିକି ଯିବେ। ଆଙ୍କର ସାର୍ଟ ଦୁଇଟା, ଭାଇଙ୍କର ସାର୍ଟ ପ୍ୟାଣ୍ଟ ବତୁରେଇଛନ୍ତି। ସବୁ ସଫା କରିବି, ସଫା କରିକି ଗାଧେଇବି।
ସେଠୁ ଗାଧେଇକି ଆସିଯାଇଛି। ଗାଧେଇ ଆସିକି ଛାତ ଉପରକୁ ପଳେଇ ଆସିଛି, କପଡ଼ା ଶୁଖେଇବି। ମାନେ ଆଗେ ଖରା ପଳେଇବ, କପଡ଼ା ଶୁଖେଇ ଦିଏ, ତାପରେ ପୂଜା କରିବି। ପୂଜା କରିସାରିଲା ପରେ ଖିଆଖୁଇ ଆଉ ଯାହା କାମ ରହିଲା କରିବି। ଇଏ ଶୋଇଛନ୍ତି, ଘଙ୍ଗଡ଼ା ମାରୁଛନ୍ତି, ଆପଣମାନଙ୍କୁ ଶୁଭା ଯାଉଛି କି ନାହିଁ? ଘଙ୍ଗଡ଼ା ମାରୁଛନ୍ତି, ଭଏସ୍ ଓଭର୍ ଦେଉଛି, ଏଡ଼ିଟିଂ କରୁଛି ଭିଡ଼ିଓଟା ରାତିରେ। ବସିକି ଶୋଇଛନ୍ତି, ଘଙ୍ଗଡ଼ା ମାରୁଛନ୍ତି। ମୁଁ ଯେ ଘଙ୍ଗଡ଼ା ମାରେ, ମୁଁ ଜମା ବି ଶୋଇପାରେନି। ତା ପାଖରେ ଘଙ୍ଗଡ଼ା ମାରିଲେ ମୋତେ ତ ଜମା ନିଦ ହେବନି, ମୋ ନିଦ ଖାଲି ଭାଙ୍ଗିଯିବ। ଇଏ ଯେତେଥର ଘଙ୍ଗଡ଼ା ଡାକ୍ତର, ଏ ଏତେ ଜୋର କ'ଣ ଇଏ କରୁଛ, ଘଙ୍ଗଡ଼ା ମାରୁଛ? ଏମିତି ସେ ବେଶୀ ଜୋର ମାରନ୍ତି, ତଥାପି ଯେତିକି ବି ମାରନ୍ତି ମୋତେ ଜମା ନିଦ ହୁଏନି ଘଙ୍ଗଡ଼ା ମାରେ। ଆଉ ଦେଖନ୍ତୁ, କପଡ଼ା ଶୁଖେଇ ନେଉଛି। ଭାଇଙ୍କର ଜ୍ୟାକେଟ୍ ଶୁଖେଇ ଦେଲି, ମୋର ଡ୍ରେସ୍, ଏକ ଡ୍ରେସ୍ ଶୁଖେଇ ନେଉ। ଶୁଖେଇ ଦେଇକି ଛାତ ଉପରେ ବହୁତ ଜୋର ପବନ ଦେଉଛି ନା, ଟିକେ ତାର ଶୁଖିଗଲେ ଖାଲି କପଡ଼ା ଉଡ଼ିଯିବ, ଯେ ତଳକୁ ଉଡ଼ିକି ପଡ଼ିବ। କେତେ ଥର ତଳକୁ ଯିବ ଆଣିବା ପାଇଁକା, ସେଥିପାଇଁ କ୍ଲିପ୍ ଲଗେଇ ଦେଉଛି। କ୍ଲିପ୍ ଲଗେଇ ଦେଇକି ଶୁଖେଇଦେଲେ ଆଉ କିଛି ଟେନସନ୍ ନାହିଁ, ତାର ଶୁଖୁଥିବ। ଯେତେବେଳେ ଶୁଖିଗଲା ଯାଇ କପଡ଼ା ତୋଳିକି ଆଣିବୁ, ଆଉ ଖସିବାର ନାହିଁ।
ନହେଲେ ଖାଲି ଖସିକି ତଳେ ପଡ଼ିବ। କ୍ଲିପ୍ ଗୁଡ଼ା ସେଇଠି ଲଗେଇ ଦେଇକି ରଖିଦେଲେ ହୁଅନ୍ତା। ସେପଟ ରୁମ୍ ଲୋକ ଯେହେତୁ ରହୁଛନ୍ତି, ଆଉ ବି ରୁମ୍ ଲୋକ ଅଛନ୍ତି, ସେମାନେ ବି ଆମ ଦଉଡ଼ି ଗୁଡ଼ା କିନ୍ତୁ ଆମେ ବାନ୍ଧିଛୁ ଲୁଗାପଟା ଶୁଖେଇବା ପାଇଁ, କିନ୍ତୁ ସିଏ ଯେତେବେଳେ ନ ଶୁଖାଉଛୁ, ଫାଙ୍କା ରହୁଛି, ସେମାନେ ଶୁଖେଇ ଦେଉଛନ୍ତି। ସେଥିପାଇଁ କ୍ଲିପ୍ ଗୁଡ଼ା ବାନ୍ଧୁନି ନା ରଖୁନି, ନେଇ ଆସୁଛି ରୁମ୍କୁ, ଯେତେବେଳେ ଶୁଖାଉଛି ନେଇକି ଯାଉଛି। ସେମାନେ କେତେବେଳେ କେମିତି ଶୁଖାଉଛନ୍ତି। କାଲି ସଫା କରି ଶୁଖେଇଥିଲେ। କାଲି ମୋର ବେଶୀ କପଡ଼ା ନଥିଲା, ମୁଁ ବାଲକୋନିରେ ଶୁଖେଇ ଦେଇଥିଲି। ଯେଉଁଦିନ ମୋର ବେଶୀ କପଡ଼ା ମୁଁ ଛାତ ଉପରୁ ନିଏ, ନହେଲେ ବାଲକୋନିରେ ଶୁଖେଇ ଦିଏ। ଖରା ବି ବଢ଼ିଆ ପଡ଼ିଥିଲା। ଶୀତରେ ଥଣ୍ଡା ଥଣ୍ଡା ଗାଧେଇକି ଆସିଲି, ଥଣ୍ଡା ଥଣ୍ଡା ଲାଗୁଥିଲା। ଖରାରେ ଠିଆ ହେଲା ବଢ଼ିଆ ଲାଗୁଥିଲା।
ଆମେ ଏବେ ଫୁଲ ତୋଳି ନେବା ଠାକୁର ପୂଜା କରିବା ପାଇଁକା।
ଖରାରେ ଠିଆ
କପଡ଼ା ତ ଶୁଖେଇଦେଲି, ଆପଣମାନେ ଦେଖିଲେ। ମୁଁ ଏବେ ଫୁଲ ତୋଳି ନେଉଛି, ଦେଖନ୍ତୁ। ଇଏ ହେଉଛି ଅପରାଜିତା ଫୁଲ। ଏତିକି ହେଇଥିଲା ଅପରାଜିତା। ଇଏ ଦେଖନ୍ତୁ ମନ୍ଦାର। ମନ୍ଦାର ଦୁଇଟା ଫୁଟିଛି। ଏଇଠି ଗୋଟେ ଅପରାଜିତା ଫୁଟିଛି। ଏତିକି ଆଜି ଫୁଲ। ଇଏ ଦେଖନ୍ତୁ ପୋଇ ଗଛ ଆମର ହେଇଛି। ସବୁ କି କି ଗଛ ହେଇଛି ଦେଖନ୍ତୁ। ଗଛ ଚାରିଟା ପାଣି ଦିଆଯିବ, ଶୁଖି ଯାଇଛି। ଏବେ ଚାଲନ୍ତୁ ପୂଜା କରି ନେଇଯିବା। ପୂଜା କରିସାରିଲା ପରେ ଆପଣମାନଙ୍କ ସହିତ ଦେଖା ହେଉଛି। କଣ ଏମିତି କାଇଁ ହଉଛ? କଣ ହଉଛନ୍ତି ସେ ପାଗଳ ପରିକା? ଆଉ ଜଣେ ଡ୍ୟୁଟିରୁ ଆସିକି ବସି ଯାଇଛି। ତା ତ ସାର୍ଟ ପ୍ୟାଣ୍ଟ ନାହିଁ କି କଣ, ଯେତେବେଳେ ଦେଖିବୁ ତାକୁ ଖାଲି।
ମୁଁ ତୁ ବି ମୁଁ ବାଣୀ ବାଣୀ ଯେମିତି ବାଣୀ ତାମିଲ ଭାଇ ତାମିଲ।
ଭାଇ କଣ କରୁଛନ୍ତି?
ମଞ୍ଜୁ আমি মঞ্জুলিকা আছে, আমি মঞ্জুলিকা আছে।
ମୋ ଚୁଟି ମୁଟି ଟାଣି ମାଣି କଣ କରୁଛନ୍ତି? ଗୋଟେ ଡବା ଡ୍ୟୁଟିରୁ ଆସିକି ଗୋଟେ ଡବା ଏଇଟା ମିକ୍ସଚର ଥିଲା, ସବୁ ଖାଇକି ପୁରା ଖାଲି କରିଦେଲେ, ପୁରା ଡବାଟା ଖାଲି।
ମୁଁ ଖାଇଥିଲି ମିଛ ନା, ମୁଁ ଗାଣ୍ଡିଆ ଡବା ବାଟି ଦେଖ।
ତମେ ନୁହେଁ, ସିଏ ଖାଇଲେ ସେଇଟା, ତମେ ଖାଇଥିଲ ବାଦାମଟା। ମୁଁ ଆଜି ଆଇଲାଇନର ଲଗେଇଛି, କେମିତି ଦେଖାଯାଉଛି? ମତେ ଜଣ କହୁଛି, ଭାଇ କହୁଛନ୍ତି, ଭାଇଆନ ତ ଦେଖିଲା ମତେ ଡର ମାନୁଛି, ତୁ ଭୂତୁଣୀ ପରିକା ଦେଖାଯାଉଛୁ, ତ ଦେଖିଲା ମତେ ଡର ମାନୁଛି, ତୁ ଆଉ ଏ ବେଶ ହୋନା।
ତାମିଲ ଭୂତ।
ମତେ ଏଇଆ କହୁଛନ୍ତି। କେମିତି ଦେଖାଯାଉଛି ତମେ ମାନେ ସବୁ ଆପଣମାନେ କମେଣ୍ଟ କରିକି କହିବେ ତ, କେମିତି ଦେଖାଯାଉଛି, ଭଲ ଦେଖାଯାଉଛି ନା ଖରାପ ଦେଖାଯାଉଛି? ମତେ ଏଠି ମତେ ଲଗେଇ ଆସୁନି, ଭଲ ସାଇଜ୍ ହେଇନି। ଆଉ ଇନଷ୍ଟାଗ୍ରାମରେ ଭିଡ଼ିଓ ବନାଉଥିଲି, ଲଗେଇଥିଲି। ମୋ ଇନଷ୍ଟାଗ୍ରାମ ଏଇଠି ହେଲା ଶୁଭସ୍ମିତା 7249। ଯେଉଁମାନେ ଦେଖିନାହାନ୍ତି ଯାଇକି ମୋ ଭିଡ଼ିଓ ଦେଖନ୍ତୁ, ଫଲୋ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯାଉଛି ଏବେ ରୋଷେଇ କରିମି। ଟାଇମ୍ ହେଇଗଲାଣି 7ଟା ବାଦ ଆଉ 10 ମିନିଟ୍ ବାକି ଅଛି। ଭାତ କରିମି, କ'ଣ ରୋଷେଇ କରିମି ଭାବୁଛି। ପଚାରିଲା ଆଳୁ ଅବୁଲ ବଡ଼ି ତରକାରୀ କର ବୋଲି ଭାବୁଛି। କ'ଣ କରିମି ଯାଏଁ ଦେଖିବା, ସେଇଆ ଭାବୁଛି କରିମି ବୋଲି। ମୁଁ ଯାଏ ରୋଷେଇ କରିଦିଏ, କରିସାରିଲା ପରେ ଆପଣମାନଙ୍କ ସହିତ ଦେଖା ହେଉଛି। ଆଉ ଭାଇ ବାହାରିଗଲେ ଡ୍ୟୁଟି। ଭାଇ ବାହାରିଗଲେ ଡ୍ୟୁଟି। ଟାଇମ୍ ହେଇଗଲା 9:40, ତା 10ଟାରେ ଏଣ୍ଟ୍ରି। ବାହାରିଗଲେ ଡ୍ୟୁଟି। ଖିଆପିଆ ସରିଗଲା।
ଇଏ ଶୋଇ ସାରିଲେଣି। ନନା ତାଙ୍କର ସେପଟରେ ମୋବାଇଲ ଦେଖୁଛନ୍ତି, ମୁଁ ବି ଏବେ ଯାଉଛି ଶୋଇବି। ଏଇ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓ ଶେଷରେ ଗୋଟେ ଗୋଟେ କମେଣ୍ଟ କରିବେ। ରହୁଛି, ପୁଣି ଦେଖା ହେବେ କାଲି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସହିତ। Tata, bye bye, good night.